ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିବ, ଆପଣମାନେ ଏନ୍ଜୟ କରିବେ। ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିବଡ଼ି। ଏବେ ହେଲାଣି ଦିନର 1:30, 2ଟା ଆଣ୍ଡ ଲଞ୍ଚ ମୋର ସରିସାରିଲାଣି। ଆଜି ଲେଟ୍ରେ ଭିଡ଼ିଓଟି ମୁଁ ଏଥିପାଇଁ କି ଷ୍ଟାର୍ଟ କଲି, କାହିଁକିନା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ରଜ ପାଇଁ କ'ଣ କ'ଣ କିଣିଛି। ଯଦି ମୁଁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଥାନ୍ତି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ତ ମୁଁ ଭାବିଲି ସକାଳର କାମ ସାରିଦେଇକି, ଯାହା ବି ମୋର ପେଣ୍ଡିଂ କାମ ବଗେରା ଥିଲା ସବୁ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଏବେ ବି ମୋର କିଛି କାମ ଅଛି, କାହିଁକିନା ମୁଁ ଅଧା କାମ ଛାଡ଼ିକି ମାନେ ବହୁତ ମେସି ହେଇକି ରହିଛି ସବୁ ଜିନିଷ ଗୁଡ଼ା। ତ ତାକୁ ସଜାଡ଼ିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିବି, କ'ଣ କ'ଣ ଆଣିଛି ସେୟାର କରିବି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ମିଶୁଛି ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଭିଡ଼ିଓର ଆଗରୁ କହିଥିଲି ଷ୍ଟାର୍ଟିଂରୁ ଯେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ରଜ ପାଇଁ କ'ଣ କ'ଣ ସପିଂ କରିଛି। ତ ଯାହା ବି ସପିଂ କରିଛି କି ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି, ସବୁତକ ମୁଁ ଲକଡାଉନ୍ ପୂର୍ବରୁ କିଣିଦେଇଥିଲି ଆଣ୍ଡ ଥ୍ୟାଙ୍କଫୁଲି ମୁଁ ଲକଡାଉନ୍ ପୂର୍ବରୁ କିଣିଦେଇଥିଲି। ଏମିତି ମୁଁ ଯେତେବେଳେ ମାର୍କେଟ ଯାଏ, ଗୋଟେ ଦୁଇଟା ଜିନିଷ ମୋତେ ଯେଉଁଟା ପସନ୍ଦ ଆସେ ମୁଁ ନେଇ ଆସେ। ଏଇଟା ଆଜିର ନୁହେଁ, ମୁଁ ସବୁବେଳେ ଯେତେବେଳେ ବି ଯାଏ, ମୋତେ କିଛି ଯଦି ଜିନିଷ ଭଲ ଲାଗିଲା ତ ମୁଁ ତାକୁ ଡେଫିନେଟଲି ନେଇ ଆସେ। ତ ଯାହା ହଉ, ଫାଇନାଲି ଆଜି ସେଇ ଜିନିଷଟା ମୋର କାମରେ ଆସିଯିବ ରଜରେ, କାହିଁକିନା ରଜରେ ଓଡ଼ିଶାରେ ତ ଲକଡାଉନ୍ ଅଛି, 7 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ରଜ ଲାଗି ମାର୍କେଟ ବି ବନ୍ଦ, ଲକଡାଉନ୍ ଚାଲିଛି, ଆଉ ଗୋଟିଏ ଦୃଷ୍ଟିରୁ ବି ସେଇଟା ବେଟର୍। ତ ୟା ବିଷୟରେ କିଛି ଆମେ ଅଧିକ ଡିସ୍କସନ୍ ନ କରିକି ଚାଲନ୍ତୁ, ଯାହା ବି ମୁଁ ଅଛି ବା ଯାହା ଆଗରୁ କିଣିଥିଲି ବା ଯାହା ଏବେ କିଣିଛି, ମୁଁ ଆପଣମାନଙ୍କ ସାଙ୍ଗରେ ଫଟାଫଟ ସେୟାର କରିଦେଉଛି। ତ ଫର୍ଷ୍ଟ ଜିନିଷଟି ହେଉଛି ଏ ଟପ୍ଟି ଆଣିଛି, ମଷ୍ଟର୍ଡ ଆଣ୍ଡ ଲାଇଟ୍ ବ୍ଲୁ କଲର୍ର ଟପ୍ଟି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ମୁଁ ଆଣିଛି ଜୁଡ଼ିଓରୁ, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ଏକ୍ସଟ୍ରା ସ୍ମଲ୍ ସାଇଜ୍ର ଅଛି, ବଟ୍ ଇଟ୍ କ୍ୱାଇଟ୍ ବିଗ୍, ବହୁତ ହି ବଡ଼ ସାଇଜ୍ ମୋତେ ଲାଗୁଛି ଏକ୍ସଟ୍ରା ସ୍ମଲ୍, କାହିଁକିନା ମୋର ସାଇଜ୍ଟା ଥାଏ ସ୍ମଲ୍, ନେଇ ତ କୁର୍ତ୍ତା ଉପରେ ହେଲେ ବେଶୀରୁ ବେଶୀ ମିଡ଼ିୟମ୍। ତ ଏଇଟା ହେଉଛି ଏମିତି ବେଲ୍ ସ୍ଲିଭ୍ସରେ ଅଛି, ପିଓର କଟନ୍। ତ ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି, ମୋ ପାଇଁ ଆଣିଥିଲି, କିନ୍ତୁ ଏଇଟା କ'ଣ କରିବି, ମୁଁ ମୋ ଭଉଣୀକୁ ଦେଇଦେବି, କାହିଁକିନା ଆମେ ଲକଡାଉନ୍ ତ ଆମେ ଦୁଇ ଜଣ ହିଁ ରଜ ସେଲିବ୍ରେଟ୍ କରିବୁ, ତ ବାଟ ନାହିଁ, ତ ଯାହାହେଲେ ବି ନୂଆ ଗୋଟେ ପିନ୍ଧିବାର ଅଛି। ତ ସେଥିପାଇଁ ଏଇ ଟପ୍ଟି ତାର। ଏଇଟା ବହୁତ ସୁନ୍ଦର ଲାଗୁଛି ଟପ୍ଟି, ଫର୍ଷ୍ଟ ଟପ୍ଟି ଏଇଟା। ଦେନ୍ ମମି, ବାକି ଯାହା ମୁଁ ଦେଖିବି ସେଗୁଡ଼ା ସବୁ ମମି ଯାଇଥିଲା ଗୋଟେ ଏକ୍ଜିବିସନ୍କୁ, ତ ସେଠୁ ହିଁ ସେ ଆମ ପାଇଁ ନେଇ ଆସିଲା। ସେତେବେଳେ ହାଲାକି ମୁଁ ତାକୁ ମନା କରିଥିଲି, ପ୍ଲିଜ୍ ତୁ କୁର୍ତ୍ତା ଫୁର୍ତ୍ତା କିଛି ବି ଆଣନା। ତ ସେ କହିଲା, ତୁ ରଖିଦେଇଥା, ତୋର ପ୍ରୋବ୍ଲେମ୍ କ'ଣ ହେଇଯାଉଛି? ଆଜି ବୁଝୁଛି, ମମି ଯାହା ବି ଆଣେ, ଯାହା ବି କରେ, ଛୁଆମାନଙ୍କର ଭଲ ପାଇଁ କରେ, ରାଇଟ୍? ତ ଫର୍ଷ୍ଟ କୁର୍ତ୍ତାଟି ହେଉଛି, this is such a beautiful kurta. ଯେମିତିକି ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ୍ ୟେଲୋ କଲର୍ରେ ଅଛି, ବହୁତ ସୁନ୍ଦର ଲାଗୁଛି। ୟାର ଏଇଠି ଏଇ ଟାଇପ୍ର କିଛି ଡିଟେଲିଂ ହେଇଛି। ଆଣ୍ଡ ଏଇଟା I think Mysore ସିଲ୍କରେ ଅଛି, ସେ ଯେଉଁ ଏକ୍ଜିବିସନ୍କୁ ଯାଇଥିଲା। ତ ୟାର ଏମିତି କିଛି କାମ ଅଛି। ଆଣ୍ଡ ୟାର ସ୍ଲିଭ୍ ଏଠି ମୁଁ ଅଲରେଡ଼ି ଆଟାଚ୍ କରିଦେଇଛି। ଏଇଟା ସ୍ଲିଭଲେସ୍ ଥିଲା, କିନ୍ତୁ ତା ଦେହରେ ହାତଟା ମାନେ ଦିଆ ହେଇଥିଲା ଲଗେଇବା ପାଇଁ, ତ ଲଗେଇ ଦେଇଛି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ କୁର୍ତ୍ତି ଆଣିଥିଲା। ନେକ୍ସଟ ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନର ମୋ ଭଉଣୀ ପାଇଁ ଆଣିଥିଲା। ତ ଏଇଟା ହେଉଛି same pattern but same colour ନୁହେଁ, ଏଇଟା ପିଓର ଗୋଲ୍ଡେନ୍ କଲର୍ର ଆଣ୍ଡ ଏଠି ବ୍ଲାକ୍ କଲର୍ର ଡିଟେଲିଂ ଦିଆହେଇଛି। ଏଠି ହାଇନେକ୍ ଅଛି। ଆଉ ଏଇଟା ମୋର, କାହିଁକି ନା ହାଇନେକ୍ ବେକର ଡ୍ରେସ୍ ପିନ୍ଧିବାକୁ ମୋତେ ବହୁତ ସୁନ୍ଦର ଲାଗେ କୁର୍ତ୍ତାରେ ମେନଲି, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବେ। ୟା ଦେହରେ ବି ହାତ ଆଟାଚ୍ ନଥିଲା, କିନ୍ତୁ ମୁଁ ଆଟାଚ୍ କରିଦେଇଛି ଅଲରେଡ଼ି। ତ ଏଇଟା କିଛି ଏଇ ଡିଜାଇନର କୁର୍ତ୍ତାଟି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ ନା ଖଡ଼ି ପ୍ରିଣ୍ଟ, ଏଇଟା ମୁଁ ଟିକେ ଯେଉଁ ସାଇଡ଼୍ରୁ ମାରିଥିଲି ବୋଲି ସେଟା ସେ ଯେଉଁ କୁହାଯାଏ ନା ମାପ ନିଆ ହେଇକି କରାହୁଏ, ତ ସେ ସେଇଟା ହିଁ କରିଥିଲେ। ଦେଖନ୍ତୁ, କୁର୍ତ୍ତାଟି ବହୁତ ସୁନ୍ଦର ଲାଗୁଛି। ଏମିତି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ରଜରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକି ନା ଏମିତିରେ ତ ମୋତେ ରେଡ଼ି ହେବାର ବିଲକୁଲ ବି ମନେ ନାହିଁ, କାରଣ ଘରେ ହିଁ ରହିବା କ'ଣ ଅଛି, କିନ୍ତୁ ଯାହାହେଲେ ବି ଫର୍ଷ୍ଟ ଦିନ ତ ଟିକେ ବନୁଛି ନା। ନେକ୍ସଟ ହେଉଛି ମୋର ସବୁଠାରୁ ଫେଭରେଟ୍, ମାନେ ମୋର ବହୁତ ଇଚ୍ଛା ଥିଲା ଗୋଟେ ଚିକନକାରୀ କୁର୍ତ୍ତା ପିନ୍ଧିବାର, କାହିଁକିନା ମୋତେ ହ୍ୟାଣ୍ଡଲୁମ୍ ଜିନିଷ ବହୁତ ପସନ୍ଦ ଆସେ, ସ୍ପେଶିଆଲି କୌଣସି ଷ୍ଟେଟ୍ରୁ ଯଦି ସେଗୁଡ଼ା ବିଲଙ୍ଗ କରୁଥାଏ। ତ ମୁଁ ବହୁତ ଦିନ ହେଲା ଚିକନକାରୀ କୁର୍ତ୍ତା ପିନ୍ଧିବି ପିନ୍ଧିବି, ମମିକୁ ଇଭେନ୍ କହିବି ଥିଲି, ବଟ୍ ଫାଇନାଲି ମମି ମୋ ପାଇଁ ଗୋଟେ ଚିକନକାରୀ କୁର୍ତ୍ତା ଆଣିଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ I am just fell in love with this kurta. ବହୁତ ସୁନ୍ଦର ଲାଗୁଛି, ପୁରା ବଡି ୱାର୍କ ଅଛି, ଏମିତି ନାହିଁ ଗୋଟେ ଗୋଟେ ଜାଗାରେ ୱାର୍କ ଅଛି, ପୁରା ବଡି ୱାର୍କ ଅଛି, ପୁରା ଲଙ୍ଗ କୁର୍ତ୍ତି, ପୁରା ବଡିରେ ୱାର୍କ ଅଛି। ଆଣ୍ଡ ୟାର ଫ୍ରଣ୍ଟ ଡିଟେଲିଂଟା କିଛି ଏଇଆ, କାରଣ ଆପଣମାନେ ଜାଣିଛନ୍ତି ୟା ଭିତରେ କିଛି ବି ଅସ୍ତ୍ର ରିସିଭ୍ ହୁଏ ନା, ତ ୟା ପାଇଁ ମୁଁ ଅଲରେଡ଼ି କିଣିଦେଇଛି। ୟାର ହେଉଛି ସ୍ଲିଭ୍ଟା ଏମିତି କିଛି, but colour is so pretty, so vibrant. ସମରରେ କ'ଣ ଯେଉଁ ଋତୁରେ ଆପଣ ପିନ୍ଧନ୍ତୁ ବହୁତ ସୁନ୍ଦର ଲାଗିବ। ତ ଏଇ କୁର୍ତ୍ତାଟିଟା ମୁଁ ଡେଫିନେଟଲି ସେଦିନ ମୁଁ ଟ୍ରାଏ କରିବି ପିନ୍ଧିବି ବୋଲି। ତ ଏଇଟା ହେଉଛି ସେଇ କୁର୍ତ୍ତାଟି, ଏଇଟା ମମି ମୋ ପାଇଁ ଆଣିଦେଇଥିଲା। ଜଷ୍ଟ ମୁଁ ଏମିତି ତାକୁ କହିଥିଲି ମୋର ଗୋଟେ ଲକ୍ଷ୍ନୌ ଚିକେନକାରୀ କୁର୍ତ୍ତା ଦରକାର। ତ ଏଇ ଟାଇପ୍ର କୁର୍ତ୍ତା ମିଶୋରେ ବି ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏତିକି ହେଉଛି ଆମମାନଙ୍କର ଡ୍ରେସ୍ ହେଇଗଲା, ଯାହାକି ଚଳେଇବା ପାଇଁ ରଜ ଓକେ। ଆଣ୍ଡ ଆଗକୁ ବି ମୋର ବହୁତ ହଲ୍ ଭିଡ଼ିଓ ଆସୁଛି, କାହିଁକିନା ଯେମିତିକି ଆପଣମାନେ ଜାଣିଥିବେ ମୁଁ ଭିତରେ ଭିତରେ ରେଗୁଲାର ରହୁନଥିଲି, ତ ମୁଁ ବହୁତ ହଲ୍ ଭିଡ଼ିଓ ବି ସୁଟ୍ କରିଥିଲି, but due to my laptop issue ମୁଁ ବିଲକୁଲ ସେ ଏଡ଼ିଟିଂ ସବୁ କଟି କାଟି ଗଲା କୁଆଡ଼େ। ଏବେ ମୁଁ ତାକୁ ଧୀରେ ଧୀରେ ରିକଭର୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଛାଡ଼ନ୍ତୁ, ବହୁତ ବକବାସ ହେଇଗଲା ମୋର କଥାବାର୍ତ୍ତାରେ। ନେକ୍ସଟ ଜିନିଷ ହେଉଛି ମୋ ମମି ପାଇଁ ଯେଉଁଟା ମୁଁ ଆଉ ମୋ ଭଉଣୀ ଆଣିଥିଲୁ, ସେଟା ହେଉଛି ଏଇ ଶାଢ଼ୀଟି। ଆପଣମାନେ ଯଦି ମୋ ମମିର ଆନିଭର୍ସରୀ ବ୍ଲଗ୍ ଦେଖିନାହାନ୍ତି, ମାନେ ମୋ ମମି ବାବାଙ୍କର ଆନିଭର୍ସରୀ ବ୍ଲଗ୍ ଦେଖିନାହାନ୍ତି, ଏବେ ଯାଆନ୍ତୁ ଆଉ ଚେକ୍ ଆଉଟ୍ କରନ୍ତୁ ଆନିଭର୍ସରୀ ବ୍ଲଗ୍ଟିକୁ। ତା ଦେହରେ ମୁଁ ଏଇ ଶାଢ଼ୀଟି ମମିକୁ ଗିଫ୍ଟ ଦେଇଥିଲି, ବଟ୍ ସେ ଏପର୍ଯ୍ୟନ୍ତ ପିନ୍ଧିନି, କାହିଁକିନା ସେଥରକ ବାବା ବି ତାକୁ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲେ। ତ ଏଇ ଶାଢ଼ୀଟି ମମିକୁ ମୁଁ ଆଉ ମୋ ଭଉଣୀ ଗିଫ୍ଟ କରିଥିଲୁ। ଏଇଟା ସାଉଥ୍ କଟନ୍ ଉପରେ ଏମ୍ବ୍ରଏଡରୀ ୱାର୍କ ଟାଇପ୍ର ହେଇଛି। This is such a pretty ଶାଢ଼ୀ, ଆପଣମାନେ ଦେଖିପାରୁଥିବେ। ତ ଏଇ ଶାଢ଼ୀଟି ଆମେ ମମିକୁ ଦେଇଥିଲୁ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, କାହିଁକି ନା ସେଇ ବ୍ଲଗ୍ଟିରେ ମୁଁ ଦେଖେଇ ନଥିଲି, ତ ଏଇ ବ୍ଲଗ୍ଟିରେ ମୁଁ ଦେଖେଇ ଦେଉଛି। ଆଣ୍ଡ ଏଇଟା ହୋପଫୁଲି ମମି ରଜରେ ପିନ୍ଧିବ ଏଇ ଶାଢ଼ୀଟି। ଦେନ୍ ନେକ୍ସଟ ଯାହା ବି ମୁଁ ମେକଅପ୍ ସାମାନ ଝିଅମାନେ କିଣନ୍ତି, ଏଥର ତ ଯାଇ ହେଲାନି ତ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଯଦି ମୋ ବ୍ଲଗ୍ ଫଲୋ କରୁଥିବେ, ମୁଁ ସବୁବେଳେ ହିଁ ଏମିତି ହିଁ ଅବସ୍ଥାରେ ଥାଏ, ମୋତେ ବିଲକୁଲ ବି ମେକଅପ୍ ଏତେ ପସନ୍ଦ ନୁହେଁ, ନର୍ମାଲ୍ ଥାଏ ଯାହା ଲିପ୍ ବାମ୍, ଲିପଷ୍ଟିକ୍ ବାସ୍। ଲିପଷ୍ଟିକ୍ର ମୁଁ ବହୁତ ବଡ଼ ସୌକିନ, ତ ମୁଁ ଏଥରକ ଦୁଇଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି ନାଇକାରୁ। ଫର୍ଷ୍ଟ ଲିପଷ୍ଟିକ୍ ହେଉଛି ନାଇକା ସୋମ୍ୟାଟ୍ର Trusty Rusty shade number, and ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଖୋଲିକି। ଆଣ୍ଡ ଏଇଟା ଏଇ ଲିପଷ୍ଟିକ୍, ୟାର ପ୍ୟାକେଜିଂ କିଛି ଏଇ ଟାଇପ୍ର ଥିଲା। ମୁଁ ଏଇଟା ଅର୍ଡ଼ର କରିଥିଲି ନାଇକାରୁ ଆଣ୍ଡ ଏଇଟା ଆସିଗଲା finally. This is such a beautiful rust red colour. ତ ଏଇଟା ଗୋଟେ ଫର୍ଷ୍ଟ ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି, କାହିଁକିନା ଲିପଷ୍ଟିକ୍ ପ୍ରତି ମୋର ବହୁତ ଦୁର୍ବଳତା। ତ ଏଇଟା ବାସ୍ ଏଇ ଲିପଷ୍ଟିକ୍ଟା। ଦେନ୍ ମୁଁ ଅର୍ଡ଼ର କରିଥିଲି ଲାକ୍ମିର 9 to 5ର ଗୋଟେ ଲିପଷ୍ଟିକ୍। ୟାର ପ୍ରାଇସ୍ ଥିଲା ସମଥିଙ୍ଗ ₹675 ଆଣ୍ଡ ୟା ଦେହରେ କିଛି 20 ୟା 30% ଅଫ୍ ଥିଲା। ତ ଏଇଟା ମୁଁ ଆଣିଥିଲି। ୟାର ସେଡ଼୍ଟି ହେଉଛି କ୍ରିମସନ୍ ସିଲ୍କ। ୟାର ପ୍ୟାକେଜିଂ କିଛି ଏଇ ଟାଇପ୍ର ଦେଖିପାରୁଥିବେ। ତ ଏଇଟା ହେଉଛି କିଛି ଏଇ ଟାଇପ୍ର ପ୍ୟାକେଜିଂ, ଏଇ ଟାଇପ୍ର ମୁଁ ଆଣିଥିଲି। ଆଣ୍ଡ ଏଇଟା ମୋତେ ପଡ଼ିଥିଲା, ୟାର ପ୍ରାଇସ୍ଟି I think ମୋର ମନେ ପଡ଼ୁନି, କାହିଁକିନା ଅର୍ଡ଼ର ବହୁତ ଦିନ ହେଲା ରିସିଭ୍ ହେଇଗଲାଣି, କିନ୍ତୁ ମୋତେ ଏଇଟା ଆରାଉଣ୍ଡ 250 ୟା 300 ପଡ଼ିଥିଲା, କାରଣ ଏଇଟା ବଡ଼ ସାଇଜ୍ଟା, ସେଥିପାଇଁ। ଦେନ୍ ନର୍ମାଲ୍ ୟୁଜ୍ ପାଇଁ ମୁଁ ଗୋଟେ ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟା ମୁଁ ଅଫିସ୍ ଗଲେ ୟୁଜ୍ କରେ। ଦେନ୍ ମାମା ଆର୍ଥର ଗୋଟେ ୱାଇପ୍ସ, ଯେଉଁଟା ଡେଫିନେଟଲି ମୋତେ ଦରକାର, ମୁଁ ମେକଅପ୍ କରେ ନ କରେ ଆସିଲା ମାତ୍ରେ ବାହାରୁ ମୋତେ ଏଇଟା ଡେଫିନେଟଲି ଦରକାର। ଦେନ୍ ଏଇଟା ଗୋଟେ ନାଇକାର ଲିପଷ୍ଟିକ୍, ମିନି ଲିକ୍ୱିଡ଼ ଲିପଷ୍ଟିକ୍, ଯେଉଁଟାକି ମୁଁ ଗୋଟେ ନାଇକା ହଲ୍ରେ ସେୟାର କରିଥିଲି, ବଟ୍ ଏଇଟା ଡେଫିନେଟଲି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି। ବହୁତ ହି ସୁନ୍ଦର ଲିପଷ୍ଟିକ୍ଟା, ମୁଁ ଆପଣମାନଙ୍କୁ ସ୍ୱାଇପ୍ କରି ଦେଖେଇ ଦେଉଛି। This is such a pretty red colour, ତ ମୁଁ ଏଇଠି ଭାବିଲି ସେୟାର କରିଦେବି। ଦେନ୍ ମୁଁ କିଛି ଟୁଙ୍ଗୁ ମୁଙ୍ଗୁ ଜିନିଷ ଆଣିଛି। ତ ଫର୍ଷ୍ଟ ଆଣିଛି ମୁଁ ଏଇ ଚୁଡ଼ିଟି, ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ମୁଁ ବହୁତ ଆଗରୁ ଯେତେବେଳେ ମୋ ମମିର ଶାଢ଼ୀଟା ଆଣିବାକୁ ଯାଇଥିଲି ସେତେବେଳେ ମୁଁ ଏଇ ଚୁଡ଼ିଟି ଆଣିଦେଇଥିଲି, କାହିଁକିନା ଏଇଟା ହେଉଛି ଆମର ଅକ୍ସିଡାଇଜ୍ରେ ଅଛି ଚୁଡ଼ିଟି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟି। ତ ଏଇଟା ମୁଁ ଆଣିଲି, ଏଠି ଷ୍ଟୋନ୍ ଡିଟେଲିଂ ବି ଅଛି ଆଣ୍ଡ ତ ବହୁତ ସୁନ୍ଦର ଲାଗିଲା ଚୁଡ଼ିଟି। ତ ଏଇଟା ଫର୍ଷ୍ଟ ଆଣିଥିଲି। ଦେନ୍ ମୁଁ ଆଣିଥିଲି ଗୋଟେ ଇୟରିଂ, ଯେଉଁ ମୋତେ ତ ହେଭି ଇୟରିଂ ପସନ୍ଦ ନୁହେଁ। ତ ଇଭେନ୍ ଦେଖୁଛନ୍ତି ମୁଁ ଏବେ ଘରେ ବି ବ୍ଲଗ୍ରେ ଏଇଟା ମୁଁ ଆପଣଙ୍କୁ ସୁଟ୍ କରି ଦେଖାଉଛି, ତ ମୁଁ କିଛି ବି ପିନ୍ଧିନି। ତ ଏଇଟା ହେଉଛି ଗୋଟେ ଆମେରିକାନ୍ ଡାଇମଣ୍ଡର ଗୋଟେ ଟପ୍ କମ୍ ଇୟରିଂ, ଯାହା ବି ଆପଣ କହିପାରିବେ, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୋର ନଖର ହାଲତ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ନେଲ୍ ପେଣ୍ଟ ବଗେରା ବି କିଛି କରେଇନି। ଏଇଟା ଗୋଟେ earring. Then normal rubber and ଏତେ ସାରା ଜେପି କ୍ଲିପ୍, କାହିଁକି ନା ମୋ ଚୁଟି ବହୁତ କାଫି ଲମ୍ବା, ମାନେ ଯଦି ମୁଁ ଆପଣଙ୍କୁ କହିବି ତ ବହୁତ ସାରା ଗୋଟେ ହେୟାର ଷ୍ଟାଇଲ୍ କରିବାକୁ ହେଲେ ମୋତେ ବହୁତ ଜେପି କ୍ଲିପ୍ର ଦରକାର ପଡ଼େ, ତ ସେଥିପାଇଁ। ତ I think ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ଆଣ୍ଡ ବାସ୍ ସେତିକି ଆଣିଛି। ଆଉ କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ଯାହା ବି ଆଣିଛି, କେଉଁ ଜିନିଷଟି ବହୁତ ପସନ୍ଦ ଆସିଲା, ଡେଫିନେଟଲି ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚିବ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ବହୁତ ସାରା ହଲ୍ ଭିଡ଼ିଓଜ୍ ଆସିବାକୁ ଯାଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଆଣିଛି, କେଉଁଟା ଆପଣମାନଙ୍କୁ ପସନ୍ଦ, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ବିହାଇଣ୍ଡ the scene. ଗୋଟେ ଜିନିଷ କଲାବେଳକୁ ଏତେ ଜିନିଷ ଦେଖେଇବି, ଚାରିଟା ଜିନିଷ ପଡ଼ିବ, 40ଟା ଜିନିଷ। ତା ପୂର୍ବରୁ ମୁଁ ଏଇଟା ଦେଖେଇକି ହିଁ ଭିଡ଼ିଓଟି ଏଣ୍ଡ କରିବି, କାହିଁକିନା ସଜାଡ଼ିବାକୁ ମୋତେ ହିଁ ପଡ଼ିବ। ଛାଡ଼, କିଛି କଥା ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବାଟା ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖୁଛି ରୁମ୍ର ହାଲତ କ'ଣ, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବି। ତ ଗାଇଜ୍, ଦେଖନ୍ତୁ ଏଠି କେମିତି ଜିନିଷ ଗୁଡ଼ା ମୋର ପଡ଼ିଛି, ମାନେ ପୁରା ଅସ୍ତବ୍ୟସ୍ତ ହେଇକି। ସେଠି ମୋ ଭାଇର ପଡ଼ିଛି ତାର କ'ଣ ସେ କମ୍ବୋ ବୁକ୍ ତାର, ସେ ପଢ଼ୁଥିଲା ବସିକି। ମୁଁ ଭିଡ଼ିଓ ରେକର୍ଡ଼ କରିବି, ସେ ମୋ ସାମ୍ନାରେ ବସିକି ଏଇଟା କରିବ। ଦେନ୍ ଏଠି ତାର କାର୍ଡ଼, ଏଠି ମୁଁ ଜିନିଷ ଯେଉଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ସେଠି ଜିନିଷ ସବୁ ପଡ଼ିଛି, ତାକୁ ସବୁ ରଖିବାକୁ ପଡ଼ିବ। ଏଠି ସବୁ ମେକଅପ୍ ଜିନିଷ ଆପଣ ଦେଖିପାରୁଥିବେ। ଆଣ୍ଡ ଏଠି ହେଉଛି ମୁଁ, ଆପଣମାନେ ଦେଖୁଥିବେ ଟିମ୍ ମିକି। ଆଜି ମୁଁ ମୋ ନାଁର ଟି ସାର୍ଟ ପିନ୍ଧିଛି ବାଇ ଦ we, କାହିଁକିନା ମୋ ନାଁ, ମୋ ନିକ୍ ନେମ୍ ହେଉଛି ମିକି। ଏଠି ମୋର ମାନେ ଆପଣ କୁହନ୍ତୁନି, ମାନେ ଏମିତି ପଡ଼ିଛି ଜିନିଷ ଗୁଡ଼ା। ଏଠି ମୁଁ ସବୁ ୟାକୁ ସଜାଡ଼ିବି। ତ ଏଗୁଡ଼ା ସବୁ ଜିନିଷ ଏଠି ବି ସବୁ ଏମିତି ପଡ଼ିଛି, ପୁରା ମେସି। ଆଣ୍ଡ ତ ଫ୍ରେଣ୍ଡସ୍, ଦେଖିଲେ ଯାହାକି ସିଚୁଏସନ୍, ୟାକୁ ସବୁତକ ମୋତେ ସଜାଡ଼ିବାକୁ ପଡ଼ିବ। ଏଠି ବି କବର୍ଡ଼ ପାଖରେ ଛିଡ଼ା ହେଇଛି, କବର୍ଡ଼ର ହାଲତ ଦେଖନ୍ତୁ, ମାନେ ପୁରା ଉପରୁ ତଳ ସବୁତକ ସଜାଡ଼ିବାକୁ ପଡ଼ିବ। ଫିର୍ ବି ମୁଁ କିଛିଟା ତାକୁ ସାଇଜ୍ କରିଦେଇଛି। ତ ଦେଖିଲେ ସିଚୁଏସନ୍ ଯାହା, ତ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି, ଏ ଜିନିଷ ଗୁଡ଼ିକୁ ରଖିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମିଶୁଛି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Thank you so much for watching this video. Stay safe, stay healthy and keep smiling always.